ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଦେଖନ୍ତୁ, ଆଜି ଟାଇମ୍ ହେଇଗଲାଣି 1। ଏବେ ଆମେ ବାହାରିଛୁ। ଆଜି ହେଉଛି ବୈଶାଖ ମେଳା, ଆଜି ଶନି ମହାପ୍ରଭୁଙ୍କର ଜନ୍ମଦିନ ଆଉ ସମସ୍ତେ ରେଡ଼ି ହେଇଗଲେଣି। ଦେଖନ୍ତୁ, ମୋ ପୁଅକୁ, ଝିଅର କେମିତି ଏଇଠି ମୁଣ୍ଡ କେମିତି ତାର କ୍ଲିପ୍। ଚାଲନ୍ତୁ ଦେଖିବା ଏବେ ସମସ୍ତେ ରେଡ଼ି ହେଲେଣି ନା ନାହିଁ। ଚାଲନ୍ତୁ, କ୍ୟାମେରାଟା ଏବେ ବୁଲେଇଦେବା। ଚାଲନ୍ତୁ ଦେଖିବା ଏବେ ସମସ୍ତେ ରେଡ଼ି ହେଲେ ନା ନାହିଁ। ରହିଥା ମା, କଣ କରୁଛନ୍ତି? ମାମା ଦିଦି ଏବେ ରେଡ଼ି ହେଉଛନ୍ତି।
ମାମା ଦିଦି, ମାମା ଦିଦି ପୁରା ରେଡି ହେଇଗଲେଣି।
ମୋବାଇଲ ଆରାମ ଧର ସିଧା। ଦେଖନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି। ବୋଉ ବି ଆମର ରେଡ଼ି ହେଇଗଲେଣି। ଆଉ ଏପଟେ ଦେଖନ୍ତୁ, ମୋ ପୁଅ ଏଠି। ବୋପା ମା!
ମୋ ପୁଅ ଏଠି ବିବି।
ମା, ସେ କଣ ଲଗଉଛି? ଛୋଟ ପିଲାଟା ଏଇଟା।
ମତେ କହୁଛି ମେଞ୍ଚେ ପାଉଡର ଲଗା। ତାକୁ ମେଞ୍ଚେ ପାଉଡର କେମିତି ଲଗେଇବ? ତୁ ଝିଅ ପିଲା ହେଇଥିଲେ ତତେ ମେଞ୍ଚେ ରେଡି କରିଦେଇଥାନ୍ତି। ଟିଟ ଲଗେଇଦେବି, ଟିକେ ଲିପଷ୍ଟିକ ଲଗେଇଦେବି।
ବେଗ ପିନ୍ ପିନ୍ ପିନ୍।
ଲଗେଇବୁ? ଲିପଷ୍ଟିକ ଆଣିବି।
ଏ, କଣ ଏମିତି ହଉଛି ତୁ?
ତମେ ତ ଝିଅ ପିଲା, ସିନ୍ଦୁର ଲଗାଉନ।
ହଉ ଚାଲ, ଏବେ ମାମା ବି ଆମର ରେଡ଼ି ହେଇଗଲେଣି। ଏବେ ଦେଖିବା ଅପା କଣ କରୁଛନ୍ତି ସେପଟେ। You are ready? Ready? Okay, ready. ସମସ୍ତେ ରେଡ଼ି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ମୁଁ ବି ରେଡ଼ି ଏଇଠି। କ୍ୟାମେରା ଦେଖିଦିଅନ୍ତୁ ସମସ୍ତେ।
ମୁଁ ବି ରେଡି।
ଆଉ ଚାଲନ୍ତୁ ଯିବା।
ହଉ ହଉ, ରଖିଦେ ରଖିଦେ, ଆମେ ଯାଉଛୁ।
ଏବେ ରେଡ଼ି ସମସ୍ତେ। ଚାଲନ୍ତୁ ଯିବା ଆଜି ଶନି ମନ୍ଦିରକୁ। ଶନି ମନ୍ଦିର ଆଜି ଶନି ମହାପ୍ରଭୁଙ୍କର ଯେହେତୁ ଆଜି ଜନ୍ମଦିନ, ଚାଲନ୍ତୁ ଯିବା। ଏବେ ସମସ୍ତେ ଆମେ ଘରେ ବାହାରି ପଡ଼ିଲୁ। ଏବେ ଚାଲନ୍ତୁ ଟିକେ ଯିବା ସମସ୍ତେ। ଆପଣମାନେ ଏ ଭିଡ଼ିଓଟି ନିଶ୍ଚିନ୍ତ ଦେଖିବେ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଟିକେ କରିଦେବେ। ସମସ୍ତେ ତ ରେଡ଼ି ହେଇଗଲେଣି। ଏବେ ଚାଲନ୍ତୁ ଯିବା। ସମସ୍ତେ ବାହାରି ପଡ଼ିଲେ। ଏବେ ସବୁ ସମସ୍ତେ ରେଡ଼ି। ଦେଖନ୍ତୁ, ପାଣି ବୋଟଲ ବାହାରିଲା ଆମର ଯିବା ପାଇଁ। ଇଏ କଣ ତମେ ପୁଅ। ହଉ ଚାଲ ଚାଲ, ସମସ୍ତେ ଚାଲ। ନା, ଚାଲନ୍ତୁ ଯିବା ସମସ୍ତେ। ଆସ ରେ ପିଲା, ଆସ ଆସ ଆସ। ରେଡ଼ି। ଦେଖନ୍ତୁ, କେତେ ଜୋରେ ଖରା ହେଇଛି। ଟାଇମ୍ ହେଇଛି 1:30। 1:30 ହବନି, 2ଟା। ଦେଖନ୍ତୁ, ଟାଇମ୍ 2ଟା ହେଇଛି। କେତେ ଜୋରେ ଖରା ହଉଛି। ସମସ୍ତେ ଆମ ସାହିରେ ଶୋଇ ପଡ଼ିଛନ୍ତି ଆଉ ସମସ୍ତେ ଅଧା ପଳେଇଲେଣି।
କାଠିକି ଦେଖୁଛୁ, କାଠଟା ଜାଳିବା।
ଏବେ ଦେଖନ୍ତୁ, ଆମ ଘର ଗ୍ରିଲ୍ ତାଲା ପଇଲା। ଚାଲୁ ଆମେ ଯିବା।
ରେଡି। ଟେଷ୍ଟି ଲାଗୁନି?
ବହୁତ ଟେଷ୍ଟି। ଦେଖନ୍ତୁ, ପ୍ରବଳ ଖରା ହେଇଛି। ବାପା ମା, ଯିବା। ଆଜି ହେଉଛି ଶନି ମହାପ୍ରଭୁଙ୍କ ଜନ୍ମଦିନ। ଆମ ଗାଁରେ ଶନି ମନ୍ଦିର, ସେଠି ଆମର ହେଉଛି କି ଶନି ମହାପ୍ରଭୁଙ୍କର ମେଳା।
ଥଣ୍ଡା ପାଣିଟା ଯୋଉଠି ଗରମ ଲାଗିବ ଲଗେଇଦେବିନି।
ହ୍ୟାଲୋ, ଖରା ହେଇଛି ଦେଖନ୍ତୁ ପ୍ରବଳ ଜୋରେ। ଆମେ ଯାଉଛୁ ସମସ୍ତେ। ଦେଖନ୍ତୁ, ଏବେ ପାଖେଇ ଆସିଲାଣି ଆମ ମନ୍ଦିର। ସେଇଠି ଆମେ ଏଠି ଠିଆ ହେଇଛୁ। ଚାଲନ୍ତୁ ଯିବା ଏବେ ରାସ୍ତାରେ। ପାଣି ବୋଟଲ ଅଛି। ଚାଲ।
ମୁଁ ବାପା, ଏଇଠି କଣ ହେଲା?
କଣ ହେଇଛି?
ଏଇଠି ଆଜ୍ଞା ପ୍ରଭୁ କେତେବେଳେ ବାହାରିଲେ? ବ୍ରାହ୍ମଣ ତିଥି କେଉଁ ସମୟରେ ବାହାରିଛନ୍ତି?
ଏଇ।
ଶାସ୍ତ୍ର କଣ କହିଲେ?
କଣ?
କହିଲେ, ବ୍ରାହ୍ମଣ ଉଠି ରାତ୍ର ଅନ୍ତେ କିଏ ଗୋବିନ୍ଦ ଏବେ ସ୍ତୁତି କରିଲେ ବେଦ ମତେ ଗୋବିନ୍ଦ। ବ୍ରାହ୍ମଣ ଉଠି ରାତ୍ର
ରାତ୍ର ଅନ୍ତେ।
ପ୍ରଭାତ ସମୟ।
ପ୍ରଭାତ ସମୟ।
ସେ ପ୍ରଭାତ ସମୟ କିପରି?
ଖରା।
ଗୋବିନ୍ଦ କଣ କହିବ? ଅଭିସନ୍ଧାନ କଣ କହିଲେ ବାପା? କହିଲେ, ସାଙ୍ଗ ହୋଇଲେ
କଣ ପାଇଁ ଯିବୁ? କଣ ପାଇଁ ଆସିବୁ? ତମେ ସିନା ଚକ ଚକ ମାରିବ ବୋଲି ଆଇଲନି।
ଏଠି ପ୍ରଭୁଙ୍କର ଅଷ୍ଟାଦଶ ଚିହ୍ନ।
ଏ ବୋଉ କାକା ବସିଲେନି କି? ବୋଉ କାକା ବସିଲେନି, ଏଠି ଅଛନ୍ତି।
ଯେତେବେଳେ ପ୍ରଭୁଙ୍କୁ ପାଦକୁ ଆଜ୍ଞା ଦେଇ ପ୍ରଭୁଙ୍କୁ ପାଦ କରିବା ପାଇଁ ଯାଉଛନ୍ତି, ଏଠି ନନାମାନେ ଆଗେ ଆଗେ ଚାଲି ଆସୁଛନ୍ତି। ଆସି ଯେତେବେଳେ ପହଞ୍ଚୁଛନ୍ତି, ଦେଖିଲେ ଆଜ୍ଞା କୈବର୍ତ୍ତ ପ୍ରଭୁଙ୍କୁ ପାର କରିବା ପାଇଁ ଯାଉଛନ୍ତି। ଏ ନନା ଗୋସାଇ ଆଜ୍ଞା କଣ କହିଲେ?
କଣ?
କହିଲେ, କୈବର୍ତ୍ତ, କହିଲେ, ଆମେ ତ କଥା
ହେ ହେ, ବ୍ରାହ୍ମଣକୁ ଆଗ ବାହାର ବାଙ୍ଗେରା।
ଏଠି ଆଜ୍ଞା କୈବର୍ତ୍ତ କଣ କହିଲେ? କହିଲେ, ଇଏ ମୋ ପ୍ରଭୁ ଭଗବାନ। ସେ ନନା ଗୋସାଇ କହିଲେ, ତୁମ ପ୍ରଭୁ ଭଗବାନ ଯେପରି ହେଲେ। କହିଲେ, ପାଗଳା ହୋଇଲେ କଳା ଗୋଟାଏ ଗୋ, ଏହାକୁ ବୋଲୁଛ ହରି।
ତମର ଫୋନ କରି ଡାକିଲେ ସେ ଆସିବେ ନା। ନଣନ୍ଦ, ନଣଦେଇ, ନଣଦେଇ ଆଉ
ଆଜି ଏ ପବିତ୍ର ପୀଠଟି ଉଛୁଳି ପଡ଼ିବ ଉଛୁଳି
କର, ତୋ ମାମାକୁ ଦବୁ।
ମୁଁ ପାରିଛି, ମୁଁ ଗୋଟେ ବଡ଼ ପାରିଛି, ଧରିକି ପଳଉଛି।
ଯୋଉ ମାଟିର ବରେଣ୍ୟ ପ୍ରତିଭା ଗାୟକ କେଶରୀ ଶର୍ମା
ମାମାଙ୍କୁ କହିବି। ତୋ ମାମାଙ୍କୁ କହିବି ଗଲେ। ତା ମାମାଙ୍କୁ ଗଲେ କହିବା।
ସେ ଆଜ୍ଞା କହିଲେ ଗୋଟେ ଢୁମ୍ପା ସ୍ୱରଟେ ଗାଇବା ପାଇଁ। ହେଲେ ସେ ଚାଲିଗଲେ। ଏ ତାଙ୍କ କଥା ଆମେ ରଖିବା। ଆଜ୍ଞା, ଖଣ୍ଡପଡ଼ା ଗ୍ରାମର ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂ ସାମନ୍ତଙ୍କ ଢୁମ୍ପା ସ୍ୱରକୁ ଆଖି ଆଗରେ ରଖି ଆଜ୍ଞା ଏଇ ଗାଁର କବି ବରେଣ୍ୟ ପ୍ରତିଭା, ଯାହା ହଉ ତାଙ୍କ ଭଳିଆ ପ୍ରତିଭା ଏ ମାଟିରେ ଆଜ୍ଞା ଜନ୍ମ ନେ ହଉ ତ ପ୍ରଭୁଙ୍କ ପାଦରେ ଲୀନ ହୋଇଛନ୍ତି।
ବାବା।
ହେ ମୋର ଜ୍ଞାନେନ୍ଦ୍ର, ଯାହା ଦିଦି ଆମର ପ୍ରଦର୍ଶନ କଲେ, ସତ୍ୟରେ ଦେଖେଇ ପ୍ରଭୁ ପାଦକେ ପାଇ ହେଲା ଆଜ୍ଞା, ପାଦ ଦେଖେଇଲେ ସେ ଖଣ୍ଡେ ଖାଇ ଦେଇଛି।
ଖାଇଲେ ମୁଁ।
ଏତେ ପଳେଇକି କହିଲେ ଯେ ଏ ତ ସତ୍ୟ ଯୁଗରେ ଥିଲା କଚ୍ଛପ। ତା ନାଁଟା କଣ ଆଜ୍ଞା କହିଲେ? ହେଲେ ଖାଲି ତାକୁ ଦେଲେ ପଳେଇଲେ।
ତେବେ କଣ ଧରୁନା ଦିଦି ଶୁଣୁ।
ତ୍ରେତୟା ଦ୍ୱାପର କଳି ନା ମୁଁ ଯୋଉ ଯାଉଥିଲି ସେଇଥିରେ ଯେ।
ଆଜ୍ଞା, କ୍ଲିୟର।
ବିନାଶ ମୁକୁନ୍ଦ ପଦାରବିନ୍ଦ ହେ। ଏଇ ଆଶୀର୍ବାଦ ଶ୍ଲୋକଟିରୁ ଆସିଥିବା ଠାକୁର ପୀଠର ପୀଠେଶ୍ୱର ଠାକୁର ପୁରସ୍କାର ଦେଇଥିବା ଦାତାଙ୍କର ମଙ୍ଗଳ କରି ତାଙ୍କ ସପରିବାରକୁ ଭଲ ରଖି ତାଙ୍କ ଚଲା କୁସୁମିତ ସର୍ବେ ବୋଲନ୍ତେ ଏକବାର।
କରନ୍ତୁ ବାବା। ହରି ବୋଲ। ଖାଇବା ପିଇବା ଟାଇମ କିଏ ହରି ବୋଲ ଦବ?
ହଁ। ମାର୍କଣ୍ଡେୟ ପୁରାଣ ପ୍ରମାଣ ଦିଏ।
କଣ କହିଲା?
ଅକୁପାର, ଅକୁପାର ପ୍ରଭୁଙ୍କ ପାଦକୁ ଯେତେବେଳେ ସ୍ପର୍ଶ କରିବାକୁ ଯାଇଛି ଆଜ୍ଞା, ଯେତେବେଳେ ଅନନ୍ତଙ୍କର ସେ ବହୁବାର
ଫୋପାଡ଼ି ଦେଲେ।
ଦିନେ ମା ଲକ୍ଷ୍ମୀ ପ୍ରଭୁଙ୍କ ପାଦ ସେବା କରୁ, ମା ପଣ ଦୋକାନୀ ଉଠିଗଲା, ମା ବି ସେଇଠି ଫୋପାଡ଼ି ଦେଇଥିଲେ।
ଛାଟିଦେଲେ।
ଆଜି ସେ ପ୍ରଭୁଙ୍କ ଆଜ୍ଞା କଣ୍ଠରେ ଡାକିଲା।
ଡାକିଲା।
ସେ କେମିତି ଡାକିଲା?
କେମିତି?
ଏ ହୃଦୟ ଦେବତା ମୋର ଜୀବନ ସାଗର। ଯୋଉମାନେ ତତେ ମୋ ପାଦ ସେବା କରିବା ପାଇଁ ଦେଇନାହାନ୍ତି, ତତେ ମୁଁ କଥା ଦେଉଛି, ତୁ ତାଙ୍କରି ଆଗରେ ଚାରି ଯୁଗରେ ମୋ ପାଦ ସେବା କରିବୁ।
ବାରେ। କଣ? ଚାରି ଯୁଗରେ।
ଓ ମତେ ଚାରି ଯୁଗରେ ଯେ ପାର କରୁଥିବୁ ଆରତି
ଆମେ ଆସିଲୁ ଭାରି ମନ୍ଦିରରୁ, ଖାଇବା ପିଇବା ସରିଗଲା। କେତେ ଗରମ ହେଉଛି! ଆମ ଅପା କ'ଣ ଲେଟ୍ କରୁଛନ୍ତି, କୁଆଡ଼େ ରହିଗଲେ? ମୁଁ ଏବେ ମନ୍ଦିରରୁ ପଳେଇ ଆସିଲିଣି। ଆଉ ପାଲା ହେକା ହେଉଛି ସେଇଠି। ଏତେ ଗରମ ହେଉଛି ଆଉ କୁହନ୍ତୁନି। ଆଜି ଯେହେତୁ ଶନି ମହାପ୍ରଭୁଙ୍କ ଜନ୍ମଦିନ, ଆଜି ପାଲା ଫାଲା ହେଉଛି ଆଉ ବହୁତ ବଡ଼ ଆୟୋଜନ ହେଉଛି। ଆମେ ସମସ୍ତେ ଏଠି ପ୍ରସାଦ ପାଇକି ପଳେଇ ଆସିଲୁଣି। ଅପା ହେକା କ'ଣ ସେ ଭିତରେ କେଜାଣି। ଏବେ ଆସି ଆମେ ପହଞ୍ଚିଗଲୁ ଘରେ। କି ଖରା ଲୋ ବାପରେ! ଏବେ ବସୁଛୁ, ଲାଇଟ୍ ଅଫ୍ କରିକି ଦିଶୁନି କିଛି। ଦେଖନ୍ତୁ। ହଁ ପରା, ଓହୋ, ଟିକେ ବସିଛୁ ଆରାମସେ ଥଣ୍ଡା ପାଣି ଟିକେ ପିଇକି।